ନମସ୍କାର, ମୁଁ ଅନୁଷା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଷା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆପଣମାନେ ଭିଡ଼ିଓ ଦେଖି ଜାଣିସାରିବେଣି ଆଜି ଆମର କାର୍ଯ୍ୟକ୍ରମରେ ଅତିଥି କିଏ ଅଛନ୍ତି। ସେ ହେଲେ ଗୋଟେ କୁନି ପିଲା ଶ୍ରୁତି ମିଶ୍ର। ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆସନ୍ତୁ ତାଙ୍କୁ ଆମେ ଭେଟିବା। ନମସ୍କାର, Welcome କରୁଛି ଆମ ଶୋକୁ।
ନମସ୍କାର। Thank you so much ଆପଣଙ୍କର ଏଇ ଶୋକୁ ମୋତେ ଇନଭାଇଟ୍ କରିଛନ୍ତି।
ପରିଚୟ ପ୍ରଦାନ କର ତମ।
ମୁଁ ଶ୍ରୁତି, +2 ସାଇନ୍ସ ପଢ଼ୁଛି ସାଲେପୁରରେ।
ଠିକ ଅଛି, ତମ ପିଲାଦିନ କେମିତି କ'ଣ କଟିଛି? ବର୍ତ୍ତମାନ ତ ପିଲା ଅଛ, ଆହୁରି ଆଉ ଟିକେ ପାଷ୍ଟକୁ ପଳେଇବା।
ତ ସମସ୍ତଙ୍କର ସ୍କୁଲ ଡେଜ୍ଟା ବହୁତ ମଜାମସ୍ତିରେ କଟିଥାଏ ଆଣ୍ଡ ମୋର ବି ବହୁତ ଭଲରେ କଟିଛି। ଆଣ୍ଡ ପୁରା ପୁରା ଶାନ୍ତ ସରଳ ପିଲା ଥିଲି ସ୍କୁଲରେ। ଆଣ୍ଡ
ବଦମାସି କରୁନଥିଲ?
ନା, ଏତେ ବି ନଥିଲି, ବଟ୍ ଘରେ ବହୁତ ବଦମାସ କରୁଥିଲି। ତେଣୁ ସିଙ୍ଗିଂ ପାଇଁ ମୋର ଛୋଟବେଳେ ଏତେ ଇଣ୍ଟରେଷ୍ଟ ନଥିଲା।
ହୁଁ ହୁଁ
ତ ମାମା ଆଉ ମୋ ଜେଜେ ଆଉ ମୋ ଆଈ, ସେମାନେ ମୋତେ ବହୁତ ପୁଷଅପ୍ କରିଥିଲେ ଯାଇକି ସିଙ୍ଗିଂ ପ୍ଲାଟଫର୍ମକୁ ଆସିବା ପାଇଁ।
ହୁଁ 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 ହୁଁ
ତାପରେ ତ ମୋତେ ଯେତେବେଳେ ଜମା ଇଚ୍ଛା ନଥିଲା ସିଙ୍ଗିଂ କରିବା ପାଇଁ, ସାର୍ ଯେତେବେଳେ ଘରକୁ ଆସନ୍ତି, ସାର୍ଙ୍କୁ ବସେଇ ଦେଇକି ମୁଁ ଟେବୁଲ୍ ଚାରିଆଡ଼େ ବୁଲୁଥିବି। ସାର୍, ମୁଁ ତ ବହୁତ ଛୋଟ ଥିଲି, ତ ସାର୍ ମୋତେ କିଛି କହିପାରନ୍ତିନି।
ହୁଁ ହୁଁ
ତ ଟୋଟାଲି ମୁଁ ଓଡ଼ିଶୀ ଯେଉଁଟା ମୁଁ ଫାଷ୍ଟ ଶିଖୁଥିଲି, ଓଡ଼ିଶୀ ଗାଇବା ପାଇଁ ମୋର ଟୋଟାଲି ଇଣ୍ଟରେଷ୍ଟ ନଥିଲା।
ହୁଁ ହୁଁ
ଆଣ୍ଡ ତାପରେ ଧୀରେ ଧୀରେ ଯେତେବେଳେ ମାନେ ଜି ଟିଭିରେ ଯେତେବେଳେ ସାରେଗାମାପା ଆସେ, ମୁଁ ସେଇ ଶୋଟା ଦେଖେ।
ହୁଁ ହୁଁ। ଆଚ୍ଛା।
ସୋ ସେଇଠୁ ଦେଖିକି ମୋତେ ବି ଇଣ୍ଟରେଷ୍ଟ ହେଲା, ହଁ, ମୁଁ ବି ଏମିତି, ଏଇ ଛୋଟ ଛୋଟ ପିଲା ଏମିତି ଗୀତ ଗାଉଛନ୍ତି, ମୁଁ ବି ଏମିତି ଗୀତ ଗାଇପାରିବି। ସୋ ସେଇଠି ଟିକେ ଟିକେ ଇଣ୍ଟରେଷ୍ଟ ହେଇ ତାପରେ ମୋ ସିଙ୍ଗିଂ ମାର୍ଗକୁ ଟିକେ ଆସିଲି ଆଉ।
ହୁଁ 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 ହୁଁ। ଆଡ଼କୁ ଗଲା, ଇଣ୍ଟରେଷ୍ଟ ହେଲା ନାଇଁ କି? ଯାହା ହଉ। ତ ତାହେଲେ ମାନେ ଏଇଭଳିଆ ଗୀତଟା ଶିଖିବା ଆରମ୍ଭ ହେଇଛି ବର୍ତ୍ତମାନ ପୁରା ସେଇ ଗୀତରେ ତ?
ହଁ, ବର୍ତ୍ତମାନ ହଁ।
ନା ନାଇଁ, ଆଉ ଗୀତ ଭଲ ଲାଗୁନି?
ହୁଁ।
ଭଲ ଲାଗୁଛି ଏବେ?
ହଁ, ଗୀତ।
ଗୀତକୁ ନେଇକି କ୍ୟାରିୟର କରିବ ବୋଲି ଭାବିଛ?
କ୍ୟାରିୟର ତ ମୋର ଏମ୍ ଅଛି ଡକ୍ଟର ହେବା ପାଇଁ।
ହଁ ହଁ।
ତ ଗୀତରେ ହଁ, ନିଶ୍ଚିତ ନିଶ୍ଚିତ ରହିବ।
ରହିବ, ସାଇଡ୍ ପାର୍ଟରେ ରହିବ। ଠିକ ଅଛି। ଆଉ ତାହେଲେ ଗୋଟେ ଗୀତ ଗାଇକି ଟିକେ ଶୁଣେଇ ଦିଅ ଫାଷ୍ଟ, ତାପରେ ଆମେ ନବା କାର୍ଯ୍ୟକ୍ରମ ଆଗକୁ।
जरा ठहरो, जरा बैठो, करनी है बातें, पास आओ और थोड़ा सर्द है रातें। आसान होता तो मैं कब का कह चुका होता, तेरे मिलाने का सफर मैं साधता होता। जरा ठहरो, जरा बैठो, करनी है बातें, पास आओ और थोड़ा सर्द है रातें।
ୱାଓ, ବହୁତ ସୁନ୍ଦର ଗାଉଛ।
Thank you.
Welcome. ଆଉ ଗୀତ ଛଡ଼ା ଆଉ କ'ଣ ହବି ଅଛି?
ଗୀତ ଛଡ଼ା ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ହୁଁ ହୁଁ
ସୋ ସ୍କୁଲ ଲେଭେଲରେ ମୁଁ ବହୁତ ସାରା ଡିବେଟ୍ କମ୍ପିଟିସନରେ ବି ପାର୍ଟିସିପେଟ୍ କରିଛି।
ହୁଁ ହୁଁ। ତ ଆମେ ଜାଣିଛୁ ଗୋଟେ ଭଲ ସ୍ପିକର ମଧ୍ୟ ତମେ, ନାଇଁ?
Thank you. ସେଇଠି ପାର୍ଟିସିପେଟ୍ କରିଛି, ଡିବେଟ୍ କହେ ଆଉ ଡ୍ରଇଂ ବି କରେ, ଭଲ ଲାଗେ ଡ୍ରଇଂ କରେ।
ହୁଁ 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 ହୁଁ। ଠିକ ଅଛି, ଲମ୍ବା ଅଛି ବର୍ତ୍ତମାନ ଲାଇଫ ପୁରା ଲମ୍ବା ଅଛି ତମର, ଯାହା ବି ବହୁତ କିଛି ଆଚିଭ୍ କରିପାରିବ।
ହଁ,
ଆଉ ବେଶୀ କିଏ ଭଲ ପାଆନ୍ତି, ମମି ନା ବାପା?
ଦି ଜଣ।
ଦି ଜଣ? ନାଇଁ, ସେମିତି କିଛି ଟିକେ ଥିବ ଅଧିକ କେୟାରିଂ କିଏ ଅଧିକ?
ଦି ଜଣ।
ଦି ଜଣ? ନାଇଁ ନାଇଁ, ମନ ଦୁଃଖ ହବ କାଳେ ବାବା ମମିଙ୍କର, ନାଇଁ?
ନା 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 ନା, ଦି ଜଣ।
ଆଚ୍ଛା, ଠିକ ଅଛି। ଆଉ ଆୱାର୍ଡ଼ ସବୁ କୋଉଠି ପାଇଛ? ତ ଭଲ ସିଙ୍ଗିଂ ବି ଅଛି, ଆଉ ଭଲ ଡ୍ୟାନ୍ସ ବି କର ମୁଁ ଜାଣିଛି, ଆଉ ଡିବେଟ୍ ବି ଭଲ ଦିଅ, ପାଠ ବି ଭଲ ପଢୁଛ, ପୁରା ଅଲରାଉଣ୍ଡର ନାଇଁ?
ଆଜ୍ଞା।
ଠିକ ଅଛି, କୋଉଠି ସବୁ ଆୱାର୍ଡ଼ ପାଇଛ?
ହଁ, ତ ଯେତେବେଳେ ଯାଏ ଲାଇଭ୍ ଶୋ କରିବା ପାଇଁ, ବହୁତ ଜାଗାକୁ ଯାଇଛି, ସେଇଠି ବହୁତ ଜାଗାରେ ଆୱାର୍ଡ଼ ପାଇଛି, କମ୍ପିଟିସନ୍ ହୁଏ, ସୋ ଆୱାର୍ଡ଼ ପାଇଛି।
ହୁଁ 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 ହୁଁ
ସ୍କୁଲ ଲେଭେଲରେ ପ୍ରତିବର୍ଷ ଗୋଟେ ଗୋଟେ ପ୍ରାଇଜ୍ ଥାଏ,
ହୁଁ। ଆୱାର୍ଡ଼ ପାଇଛ। ହୁଁ
ପାଇଛି ଏମିତି ଆଉ ସବୁ।
ହୁଁ ହୁଁ। ଆଉ ଯୋଉ ବର୍ତ୍ତମାନ ପାଠ ଛଡ଼ା ଗୀତ ଉପରେ ଫୋକସ୍ କରୁଛ, ପାଠ ବି ପଢୁଛ, ଗୀତ ଉପରେ ମଧ୍ୟ ଫୋକସ୍ କରୁଛ, ତାହେଲେ ସେଇ ଗୀତ ଉପରେ ତମର ଆଇଡଲ୍ କାହାକୁ ବୋଲି ଭାବ?
ଆଇଡଲ୍ ମୁଁ ଲତା ମଙ୍ଗେଶକରଙ୍କୁ ଭାବେ।
ତାଙ୍କୁ ତ ସମସ୍ତେ ଭାବନ୍ତି, ସମସ୍ତଙ୍କର ଗୁରୁ, ନାଇଁ?
ହଁ ହଁ।
ଆଚ୍ଛା, ଆଉ ଆମର ସବୁ କାହା ଗୀତ ବେଶୀ ଭଲ ଲାଗେ ଆମର, ମାନେ ଓଡ଼ିଶାରେ ଆଉ ବା ଓଡ଼ିଶା ବାହାରେ?
ଓଡ଼ିଶାରେ ଏବେ ମୋତେ ସ୍ୱୟଂ ଭାଇ ଭଲ ଲାଗନ୍ତି।
ଆଉ ବହୁତ ଭଲ ସିଙ୍ଗର ଗୋଟେ।
ହଁ, ବହୁତ।
ହୁଁ ହୁଁ। ଆଚ୍ଛା, ଠିକ୍ ଅଛି। ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଫ୍ୟୁଚର ପ୍ଲାନ୍ ଫାର୍ଷ୍ଟ ଗୋଟେ ଡକ୍ଟର, ଗୋଟେ ମାନେ କ'ଣ ଡକ୍ଟରକୁ ହେଇକି ଗୋଟେ ସେ ଲେବୁଲରେ ଗୋଟେ ପହଞ୍ଚିଲା ପରେ ତାପରେ ମୁଁ ସିଙ୍ଗିଂଟା ସାଇଡ଼୍ରେ କଣ୍ଟିନ୍ୟୁ କରିବାର ଆଶା ଅଛି।
ହୁଁ। ଡକ୍ଟର ହେଇକି
ବହୁତ ଆହୁରି ଶିଖିବାର ଅଛି ସବୁ ଜିନିଷ, ଆଉ ସବୁ ଜାଗାରେ ବଡ଼ ବଡ଼ ପ୍ଲାଟଫର୍ମକୁ ଯିବାର ଅଛି।
ପ୍ଲାନ୍ ଅଛି। ହୁଁ ହୁଁ।
ତ ଏଇଠି ବି ମୋତେ ରିପ୍ରେଜେଣ୍ଟ କରିବାର ଅଛି।
ହୁଁ ହୁଁ। ଅଡ଼ିସନ୍ ଦେବାରେ ଅଛି ଫ୍ୟୁଚର ନାଇଁ?
ହଁ।
ଠିକ୍ ଅଛି। ଆଉ ତମ ଜେନେରେସନ୍ ଯେଉଁ ପିଲାମାନେ ରହିଲେ, ଓନ୍ଲି ପାଠ ତ ଆମର ନିହାତି ବେସିକ୍ ଆମର ହେଉଛି ପାଠ, ତାପରେ ଅଦର ଆକ୍ଟିଭିଟିଜ୍ ଯାହା ବି ଅଛି ଆମେ ସେଥିରେ କାମ କରିବା।
ହୁଁ।
ତମ ଜେନେରେସନ୍ ପିଲାମାନଙ୍କୁ କ'ଣ ଆଡ଼ଭାଇସ୍ ଦେବ, ମାନେ ପାଠ ସାଙ୍ଗରେ ଅଦର ଆକ୍ଟିଭିଟିଜ୍କୁ କେମିତି ସେ କ୍ୟାରି କରିବେ?
ଆଉ ମାନେ ମୁଁ କହିବି କି ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଲୁକାୟିତ ପ୍ରତିଭା ଲୁଚିକି ରହିଛି।
ହୁଁ ହୁଁ।
ସୋ କେହି କେହି ତାକୁ ପ୍ରକାଶିତ କରୁଛନ୍ତି ଆଉ କେତେକ ଲୁଚିକି ରହିଯାଉଛନ୍ତି।
ହୁଁ
ସୋ ଆମେ ସେଇଟାକୁ ପ୍ରକାଶିତ କରିବା ଉଚିତ ଆଉ ତାପରେ ନିଜର ଭାବନା ଆଉ ନିଜର କନଫିଡେନ୍ସକୁ ହାଇ ଲେଭେଲ୍ କରିବାର ଅଛି।
ହୁଁ। ହୁଁ ହୁଁ।
ସୋ କନଫିଡେନ୍ସକୁ ହାଇ ଲେଭେଲ୍ କରିଲେ ଯାଇକି ଆମେ କିଛି ଗୋଟେ ଆଚିଭ୍ କରିପାରିବା ଭଲ ଜିନିଷ।
ବହୁତ ଭଲ କଥା କହିଲ। ଆଉ ବର୍ତ୍ତମାନ ଯେଉଁ କରୋନା ପିରିୟଡ଼ ଚାଲିଛି ନାଇଁ, ତମେ ଯେଉଁ ଏମ୍ ରଖିଛ ଜଣେ ଡକ୍ଟର ହବ, ତ କ'ଣ କହିବ ଆଉ ସେଇ ବିଷୟରେ କ'ଣ ସୋସାଇଟିକୁ ମେସେଜ ଦେବ, କରୋନାରେ କେମିତି କ'ଣ ସେ ସତର୍କ ରହିବେ?
ହୁଁ। ହୁଁ। ହଁ, କରୋନାରେ ତ ମାନେ ବହୁତ ବଡ଼ ପାଣ୍ଡେମିକ୍ ଆମ ୱାର୍ଲଡ, ହୋଲ୍ ୱାର୍ଲଡରେ ଚାଲିଛି ଆଣ୍ଡ ମାନେ ପ୍ରତ୍ୟେକ ଲୋକ କରୋନା ପାଣ୍ଡେମିକ୍ ସହିତ ଆମେ ଲଢ଼େଇ କରୁଛୁ।
ହୁଁ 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 ହୁଁ।
ମାନେ ସିଏ ଯାଇକି ମାନେ ଯୁଦ୍ଧ କ୍ଷେତ୍ରରେ ଏମିତି ଲଢ଼େଇ କଲା ଭଳିଆ କେତେକ
ହୁଁ ହୁଁ।
ଡକ୍ଟର ମାନେ ଯାଇକି ଏମିତି ଲଢ଼େଇ କରୁଛନ୍ତି, ଆମେ ମୃତ୍ୟୁବରଣ କଲେଣି।
କେତେ ଡକ୍ଟର ମୃତ୍ୟୁବରଣ ବି କଲେଣି, କରୋନା ଯୋଦ୍ଧା ବି ଗଲେଣି।
ଆମେ ଘରେ ବସିକି ବି ଲଢ଼େଇ କରୁଛୁ, ପ୍ରେୟାର ବି କରୁଛୁ, ସବୁ କରୁଛୁ।
ହଁ ହଁ, ନିଶ୍ଚିତ। ହୁଁ
ସୋ ନିଶ୍ଚିତ ଏଇ ପାଣ୍ଡେମିକ୍ର ଶେଷ ହେବ।
ହୁଁ।
ସେଇଭଳି ଗୋଟେ ଆମର ପଜିଟିଭିଟି ରହିବା ଦରକାର।
ହୁଁ
ଆମେ ଏଇ ଟାଇମ୍ରେ ଭାଙ୍ଗି ପଡ଼ିବା କଥା ନୁହେଁ।
ହୁଁ ହୁଁ।
ଯେତିକ ସବୁ ନିୟମ ଅଛି ତାକୁ ମାନିକି ଚଳିବା, ଯେମିତିକି କହୁଛନ୍ତି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା ବାହାରକୁ ଗଲାବେଳେ।
ହୁଁ ହୁଁ। ହୁଁ
ତ ସେଗୁଡ଼ା ମାନିକି ଚଳିଲେ ନିଶ୍ଚିତ ଦିନେ ନା ଦିନେ ଆମେ ଏଇ ଯୁଦ୍ଧରୁ, ଆମେ ଯୁଦ୍ଧରେ ହିଁ ଆମେ ଜିତିବା, କରୋନାକୁ ଜିତିବାକୁ ଦେବାନି।
ହୁଁ ହୁଁ ହୁଁ।
ସୋ ଏସବୁ ମାନିକି ଚଳିଲେ ନିଶ୍ଚିତ ଭାବରେ।
ନିହାତି ଗୋଟେ ଆସିଛି ଆମକୁ ଚ୍ୟାଲେଞ୍ଜ ରୂପରେ ଆସିଛି, ଆଉ ଆକୁ ଆମେ ଓଭରକମ୍ କରିବାର ଅଛି ନା କ'ଣ?
ନିଶ୍ଚିତ। ହୁଁ।
ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲ। ଗୋଟେ ଛୋଟ ପିଲା ହିସାବରେ ଏତେ ଭଲ କହିପାରିବ ମୁଁ ବି ଜାଣିନଥିଲି। ଠିକ୍ ଅଛି, ଆଉ ଆମ ଶୋକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବ ଦର୍ଶକମାନଙ୍କୁ?
Thank you. ଫାର୍ଷ୍ଟ ଅଫ୍ ଅଲ୍ ଏଇ ଆପଣଙ୍କୁ ବହୁତ ବଡ଼ thank you, କାହିଁକି ନା ମୋ ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଇକି ରହିବ ଫାର୍ଷ୍ଟ, କଜ୍ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ହଁ ମୋ ଲାଇଫ୍ରେ।
ଓକେ।
ଆଣ୍ଡ ଆପଣଙ୍କର ଗୋଟେ ଭିନ୍ନ ପ୍ରୟାସ ଆପଣ କରୁଛନ୍ତି କି ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି ସେମାନେ ଦେଖେଇବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ସେଇଟା ମାନେ ଲୁକାୟିତ ପ୍ରତିଭାମାନଙ୍କୁ ଆପଣ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସଟା, ସେଇଟା ଆପଣ ଜାରି ରଖନ୍ତୁ ଏବଂ ଏମିତି ବହୁତ ପ୍ରତିଭା ଅଛି, ଆପଣ ଆଗକୁ ଆଣିପାରିବେ ଏବଂ ତାଙ୍କୁ।
ହୁଁ ହୁଁ। ହୁଁ। ହଁ, ନିଶ୍ଚିତ। ଆମର ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ହୁଁ ହୁଁ। ହୁଁ। ନିଶ୍ଚିତ, ଆର ଉଦ୍ଦେଶ୍ୟ ତ ସେଇଆ, ଯେମିତି ତମେ ଗୋଟେ ଛୋଟ ପିଲା ହେଲେ ବି ଗୋଟେ ପ୍ରତିଭା ଅଛି।
ହୁଁ।
ଆଉ ଗୋଟେ କଥା ହେଲା, ତୁମ ଭିତରେ ଯୋଉ ପ୍ରତିଭାଟା ଅଛି ତା ଉପରେ କାମ କର ଆଟ୍ ହୋଲ୍ ଲାଇଫ୍।
ହୁଁ। ହୁଁ। ହୁଁ।
ନାଇଁ ଯେ ମୋତେ କେବେ ବି ଆମର ଆସିବ, ଆମେ ରିଭର୍ସ ଆସୁଛି ଆମ ଲାଇଫରେ ଯେ ଆମେ କେବେ, କିନ୍ତୁ ହାର ନ ମାନି ଫେଲିଓରଟାକୁ ଆଚିଭ୍ ନ କରିକି ଆମେ ଆଗକୁ ଯିବାର ଅଛି।
ହୁଁ।
ଆଉ ସେ ଆମେ ସପୋଜ ତମେ ଗୋଟେ ଅଡ଼ିସନ୍ ଦେଲ, ଅଡ଼ିସନ୍ରେ କଟିଗଲ, ନାଇଁ ଯେ ସେଟା ଆମର ଏଣ୍ଡିଙ୍ଗ, ଆମେ ପୁଣି ଥରେ ଟ୍ରାଏ କରିବା।
ହୁଁ, ନିଶ୍ଚୟ। ହୁଁ ହୁଁ ହୁଁ। ହୁଁ। ନିଶ୍ଚିତ।
ନାଇଁ ନାଇଁ, ହୋଲ୍ ଲାଇଫ୍ ଆମକୁ ଟ୍ରାଏ କରିବାର ଅଛି। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଥିବାରୁ। ପୁଣି ଥରେ ଆସିବ, ତମେ ଆଉ ଟିକେ ବଡ଼ ହେଇଯାଅ, ଆଉ ଟିକେ ଫେମସ୍ ହେଇଯାଅ।
Thank you.
ଗୀତ ଉପରେ ଆମର ସଜେସନ୍ ରହିବ, ତମକୁ ଆଶୀର୍ବାଦ ମଧ୍ୟ ରହିବ ଯେ ଗୀତ ଉପରେ ବହୁତ କାମ କର, ପାଠ ଉପରେ କାମ କର, ଡକ୍ଟର ହୁଅ, ମାନବ ସେବା କର, ଆଉ ଗୀତକୁ ମଧ୍ୟ କେବେ ଛାଡ଼ିବନି, ପ୍ରତିଦିନ ରେଆଜ କରିବ।
ଆଜ୍ଞା। ହୁଁ।
Okay, thank you very much. ଦେଖିଲେ ତ, ଆମ ସହ ଆଜି ଥିଲେ ଗୋଟେ ଛୋଟ ପିଲା। ପ୍ରତ୍ୟେକ ଛୋଟ ପିଲା ବା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ପ୍ରତିଭା ଅଛି। ଆମକୁ ତାକୁ ଚିହ୍ନିବା ଦରକାର, ତାର ବିଶେଷତାକୁ ଚିହ୍ନିବା ଦରକାର, ଆଉ ସେ ବିଶେଷତା ଉପରେ କାମ କରିବାର ଅଛି। ଭଗବାନଙ୍କ ସୃଷ୍ଟିରେ ଏମିତି କେହି ନାହାନ୍ତି ଯାହାର କିଛି ପ୍ରତିଭା ନାହିଁ। ତ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଆମେ ଲୋକଲୋଚନକୁ ଆଣିବା ଆମର କାର୍ଯ୍ୟକ୍ରମର ପ୍ରୟାସ। ଆପଣ ଆମମାନଙ୍କୁ ସହଯୋଗ କଲେ ଆମ କାର୍ଯ୍ୟକ୍ରମ ଆଗକୁ ଯିବ। ରହିଲି, ନମସ୍କାର,